ଜୟ ଜଗନ୍ନାଥ ପିଲାମାନେ। କଂଗ୍ରାଚୁଲେସନ୍ କରିବି ଫାଷ୍ଟ ମୁଁ ଯେଉଁମାନେ ଏଇ ଯେଉଁ ଫରେଷ୍ଟ ଗାର୍ଡ଼ର ଲିଷ୍ଟରେ ଆସିନାହାନ୍ତି ସେମାନଙ୍କୁ, କାହିଁକି ନା ସେମାନେ ବହୁତ ପରିଶ୍ରମ କରିଛନ୍ତି। ତାଙ୍କର ଭଲ ମାର୍କ ଥାଇକି ମଧ୍ୟ ପରସେଣ୍ଟାଇଲରେ ତାଙ୍କର ମାର୍କ କମିଗଲା। ମୁଁ ସେମାନଙ୍କୁ ପ୍ରଥମେ କଂଗ୍ରାଚୁଲେଟ୍ କରିବି, କାହିଁକିନା ସେମାନେ କୌଣସିଥିରେ କମ୍ ନାହାନ୍ତି। ଯେଉଁ ପିଲା କଟି ଯାଇଛନ୍ତି, ଏଠି ରୋଲ୍ ନମ୍ବର ନାହିଁ, ସେମାନେ ଡିମୋଟିଭେଟ୍ ଜମା ବି ହେବେନି। ପ୍ରତିଜ୍ଞା କରନ୍ତୁ ଆପଣମାନେ, କାହିଁକି ନା ଆପଣ ଟିକେ ଟିକେରେ କଟିଛନ୍ତି, କେଉଁଠି ନା କେଉଁଠି ଗୋଟେ ଲକ୍ ଫ୍ୟାକ୍ଟର କାମ କରିଛି ଏଠି। ଓକେ, ଜମା ବି ଡିମୋଟିଭେଟ୍ ହେବେନି। ଏଇଟା ପ୍ରଥମ ଷ୍ଟେପ୍ ଥିଲା। କମ୍ପିଟେଟିଭ୍ ଏକ୍ଜାମ୍ ମାନେ ଫେଲୁଅର୍। ତ ଏଇଠୁ ଯିଏ ହାର ମାନିଗଲା ପିଲାମାନେ, ସେ ହାର ମାନିଗଲା ଜୀବନରେ। ଏଇଠୁ ଯିଏ ନିଜକୁ ଦେଖିଲା ଯେ ମୋତେ କେତେ ର୍ୟାଙ୍କ ମିଳିଲା, ମୋତେ ଓଡ଼ିଶାରେ 4 ଲକ୍ଷ 4.5 ଲକ୍ଷ ପିଲାଙ୍କ ଭିତରୁ ମୋ ର୍ୟାଙ୍କ କେତେରେ ରହିଲା, ଆପଣ ମେରିଟ୍ ଲିଷ୍ଟରେ ଦେଖିଥିବେ, ପରସେଣ୍ଟାଇଲ୍ ମେରିଟ୍ ଲିଷ୍ଟରେ। ତ ସେଇଠୁ ଆପଣ ନିଜକୁ ଆଗ ପରଖି ନେଲେ ଯେ ମୁଁ ଏଇଠି ଅଛି, ମୋତେ ଆଉ କେତେ ପରିଶ୍ରମ କରିବାର ଅଛି। ଲକ୍ ଫ୍ୟାକ୍ଟର କାମ କରୁଛି ସତ କଥା, କିନ୍ତୁ ଜମା ବି ଡିମୋଟିଭେଟ୍ ହେବେ ନାହିଁ। ଆଗାମୀ ଏକ୍ଜାମ୍ ପାଇଁ ପିଲାମାନେ ଲାଗି ପଡ଼ନ୍ତୁ। ଏଇଠି ଆମେ ଡିସ୍କସନ୍ ଟିକେ ପିଲାମାନେ କରିବା, ଆଉ କଂଗ୍ରାଚୁଲେସନ୍ ବି ସେଇମାନଙ୍କୁ ଯେଉଁମାନେ ଏଥିରେ ସିଲେକ୍ଟ ମଧ୍ୟ ହେଇଛନ୍ତି ପିଲାମାନେ। ଓକେ, ତ ପିଲାମାନେ ଦେଖନ୍ତୁ, ଏଇ ଯେଉଁ ରହିଛି ଆପଣଙ୍କର ଡିଷ୍ଟ୍ରିକ୍ଟ ୱାଇଜ୍ ଆସିଛି। କେବେ ବି କନଫ୍ୟୁଜ୍ ହୁଅନ୍ତୁନି ଯେ ଏଇଟା ଡିଷ୍ଟ୍ରିକ୍ଟ ୱାଇଜ୍ ଆପଣଙ୍କର ଭ୍ୟାକେନ୍ସି ଯିବ, ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏତିକି ପିଲାମାନେ, ଏତିକି ପିଲାଙ୍କୁ ହିଁ ନିଆହେବ। ନା ପିଲାମାନେ, ସେଇଟା ଭୁଲ। ଏଇଟା ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟରେ କେତେ ଜଣ ଏକ୍ଜାମ୍ ଦେଇଛନ୍ତି ଆଉ ସେଇ ଭିତରୁ କେତେ ଜଣ ସିଲେକ୍ଟ ହେଇଛନ୍ତି। ଏଇଟା ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟର କୋଡ଼୍ ପିଲାମାନେ, ଏକ୍ଜାମିନେସନ୍ର ଆପଣ ଆଡ଼ମିଟ୍ କାର୍ଡ଼ର କୋଡ଼୍ 01660, ଏଇଟା ହେଉଛି ଗୋଟେ କୋଡ଼୍। ସେଇଭଳି ଭାବେ ଆପଣଙ୍କର ଅନୁଗୁଳ ଗଲା ପରେ ଯେଉଁ ଡିଷ୍ଟ୍ରିକ୍ଟ ଆସିଲା ଭଦ୍ରକ, ଆପଣଙ୍କର ବିରେ ଆସିଲା ଭଦ୍ରକ। ଓକେ, ଏରେ ଗଲା ଅନୁଗୁଳ, ବିରେ ଭଦ୍ରକ, ତା ପାଇଁ ବି ଗୋଟେ କୋଡ଼୍ ଅଛି 02660, ଏଇ ଟାଇପ୍ର ଆପଣଙ୍କର। ତ ଇଏ କୋଡ଼ିଂ ପିଲାମାନେ ଆପଣଙ୍କର ଦର୍ଶାଉଛି କେବଳ ଯେ ଆପଣ ସେଇ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେଇଛନ୍ତି। ଆପଣ ନିଜେ ଭାବନ୍ତୁ, ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଏକ୍ଜାମ୍ ଦେଇଛନ୍ତି, ଯେଉଁମାନେ ସିଲେକ୍ଟ ହେଇଛନ୍ତି, ତାଙ୍କର ସେଇ ଡିଷ୍ଟ୍ରିକ୍ଟରେ ହିଁ ରୋଲ୍ ନମ୍ବରଟା ଥିବ। ଗୋଟେ ପିଲା କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଛି, ତାର କିନ୍ତୁ ଆପଣଙ୍କର ଯେହେତୁ ଏକ୍ଜାମ୍ ସେଣ୍ଟର ପଡ଼ିଲା ଭୁବନେଶ୍ୱରରେ, ଖୋର୍ଦ୍ଧାରେ ପଡ଼ିଲା, ତ ଖୋର୍ଦ୍ଧାର ଆପଣଙ୍କର କୋଡ଼୍ ଆସିବ ତାର ରୋଲ୍ ନମ୍ବରରେ। ତ ସେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ସିଲେକ୍ଟ ହେଲା ମାନେ ସେ ଫିଜିକାଲ ପିଲାମାନେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଦେବ। କଥାଟା ଟିକେ ବୁଝନ୍ତୁ, ବୁଝିପାରିଲେ ତ? ଏଇଟା ଆପଣଙ୍କର ଡିଷ୍ଟ୍ରିକ୍ଟ କ୍ୟାଡ଼ର ନୁହେଁ, ଏଇ ଯେଉଁ ଆପଣଙ୍କର ଆସିଛି ଓଭରାଲି ଏଇଟା ଆସିଛି। ଓକେ, ତ କନଫ୍ୟୁଜ୍ ଜମା ବି ହୁଅନ୍ତୁନି। ଓକେ, ଦେଖନ୍ତୁ, ଆପଣଙ୍କର ପ୍ରାୟ ଦେଖିବେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ 1200 ପାଖାପାଖି ପିଲା ସିଲେକ୍ଟ ହେଇଛନ୍ତି। ତା ମାନେ ସମସ୍ତେ ଖୋର୍ଦ୍ଧାର ପିଲାମାନେ ନୁହନ୍ତି, ସେମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ ପାଇଁ ଆସିଛନ୍ତି। କିଏ କୋଚିଂ ନେଉଛି, କିଏ ଲାଇବ୍ରେରୀରେ ଜଏନ୍ କରି ପାଠ ପଢ଼ୁଛି, କିଏ ଗ୍ରୁପ୍ ଡିସ୍କସନ୍ କରି ପଢ଼ୁଛି, କିଏ ହଷ୍ଟେଲରେ ପଢ଼ୁଛି। ତ ବହୁତ ପିଲା ଖୋର୍ଦ୍ଧାରେ ରୁହନ୍ତି, ସେଥିପାଇଁ ଖୋର୍ଦ୍ଧାରେ 1200 1300 ପିଲା ସିଲେକ୍ଟ ହେଇଛନ୍ତି। ତ ସେଇଟା କନଫ୍ୟୁଜ୍ ଆପଣ ହେବେନି। ଆଉ ଗୋଟେ ଜିନିଷ ଆପଣ କନଫ୍ୟୁଜ୍ ହେଉଛନ୍ତି କ'ଣ ନା ଏଇଟା ଆପଣଙ୍କର ଅର୍ଡ଼ରଲି ଆସିଛି କି? ଦେଖନ୍ତୁ, ଆପଣଙ୍କର ଯେଉଁ ପରସେଣ୍ଟାଇଲ୍ ମେରିଟ୍ ଲିଷ୍ଟ ଆସିଥିଲା, ପରସେଣ୍ଟାଇଲ୍ରେ ଆପଣଙ୍କର 100 ପରସେଣ୍ଟାଇଲ୍ ଯେଉଁ ପିଲା ରଖିଛନ୍ତି, ତାଙ୍କ ରୋଲ୍ ନମ୍ବର ଟିକେ ସର୍ଚ୍ଚ କରିଦେବେ ତ। ତାଙ୍କ ରୋଲ୍ ନମ୍ବର ଦେଖିବେ, ଏଇଠି ନଥିବ, ଫାଷ୍ଟରେ ନଥିବ, କଟକର କିମ୍ବା ଖୋର୍ଦ୍ଧାର ଫାଷ୍ଟରେ ନଥିବ, ତାଙ୍କର ଏଇଠି ମଝିରେ ଥିବ କି ଏଠି ଥିବ। କାହିଁକି ନା ଏଇଟା ରାଣ୍ଡମଲି ଆସିଛି, ଏଥିରୁ କିଛି ବି ଜଣାପଡ଼ିବନି ଆପଣଙ୍କର ପୋଜିସନ୍ କେତେ ରହିଲା, କେଉଁ କ୍ୟାଟେଗୋରୀରେ କେତେ। ସେଇଟା ଆସିବ, ଆଗାମୀ ଦିନରେ ଆସିବ। ଦୁଇଟା ଡାଉଟ୍ କ୍ଲିୟର ହେଇଗଲା ପିଲାମାନେ। ତୃତୀୟ ଜିନିଷ ହେଉଛି ଆପଣଙ୍କର ଫିଜିକାଲ୍ କେବେ ହେବ। ଇଏ ତ ଦେଇଦେଲା ଆପଣଙ୍କର PSM PET ଆପଣଙ୍କର ବହୁତ ଶୀଘ୍ର ହେବ। ଆଉ ଏଠି ଲେଖା ହେଇଛି ଦେଖନ୍ତୁ ଆପଣଙ୍କର ଯେ ଏଇ ଯେଉଁ PSM PET ରହିଛି, ପବ୍ଲିଶଡ ଆପଣଙ୍କର ହେଇଗଲା। ତ ଏଇ ଯେଉଁ ରହିଛି detail programme for the conduct of PSM PET will be intimated later। ତ ୟାର ଡେଟ୍ ଆସିନି, କିନ୍ତୁ ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି ପିଲାମାନେ, ଯାହା ବି ସୋର୍ସ ମୋର ଅଛି, ତ ଇଏ ଯେଉଁ ରହିଛି PSM PET, OSSSC ଚାହୁଁଛି ଆପଣଙ୍କର ସେପ୍ଟେମ୍ବର 20 ଭିତରେ ପାରୁ ପର୍ଯ୍ୟନ୍ତ କରିକି ଚେଷ୍ଟା କରିକି ସାରିବା ପାଇଁ। ବୁଝିହେଲା? ଦ୍ୱିତୀୟ ଜିନିଷ, RI ARI ଅମିନର ଏକ୍ଜାମ୍ ଯେଉଁ ରହିଛି ସେପ୍ଟେମ୍ବର 20ରେ, ଆର୍ଆଇର ଏକ୍ଜାମ୍ ରହିଛି ପିଲାମାନେ ସେପ୍ଟେମ୍ବର 20ରେ। ଏଇଟା ମଧ୍ୟ 99.999% chance September 20ରେ ହେବାର। ଏଇଟା ହେଉଛି ଅଥେଣ୍ଟିକ୍ ଇନଫର୍ମେସନ୍ ପିଲାମାନେ। ମୁଁ କ'ଣ କହିଲି? ଫିଜିକାଲ୍ ଟେଷ୍ଟ ବି 20 ଭିତରେ ସରିଯିବ, RI ARI ଅମିନ ବି 20ରେ ହେବାକୁ ଯାଉଛି। ଏଇଟା ଆପଣ ଲେଖିକି ରଖନ୍ତୁ, ତାପରେ ପ୍ରିପାରେସନ୍ ଆରମ୍ଭ କରନ୍ତୁ। ଆଉ ମାତ୍ର ଆପଣଙ୍କ ପାଖରେ 16-17 ଦିନ ରହିଲା RI RI ପାଇଁ। ଭାବିକି ଚାଲନ୍ତୁ, ଭାବିକି ନୁହେଁ, ପୁରା କନଫର୍ମ ଭାବିକି ଚାଲନ୍ତୁ। ବୁଝିହେଲା ତ? ଯେଉଁମାନଙ୍କର ରୋଲ୍ ନମ୍ବର ଏଥିରେ ନାହିଁ, ସେମାନେ ଜମା ବି ଡିମୋଟିଭେଟେଡ଼ ହୁଅନ୍ତୁ ନାହିଁ। ଆପଣଙ୍କ ପାଖରେ ଆଉ ଗୋଟେ ଭଲ ଅପରଚ୍ୟୁନିଟି ଅଛି। ଭଗବାନ କେବେ ବି ଏତେ ନିଷ୍ଠୁର ନୁହନ୍ତି ଆପଣଙ୍କୁ ଜଷ୍ଟ ଅଳ୍ପରେ କାଟି ଦେଇକି ଛାଡ଼ିଦେବେ ନା, ଆପଣଙ୍କ ପାଇଁ ସ୍ପେଶାଲ ରଖିଛନ୍ତି।
ତ ନିହାତି ଯେଉଁମାନଙ୍କର ରୋଲ୍ ନମ୍ବର ନାହିଁ, ସେମାନେ ଆଜିଠାରୁ ପ୍ରିପାରେସନ୍ ପୁରା ଜୋରଦାର କରିଦିଅନ୍ତୁ RI, ARI, ଅମିନ୍ ପାଇଁ, ଯେଉଁଟାକି ସେପ୍ଟେମ୍ବର 20ରେ ପିଲାମାନେ ହେବାକୁ ଯାଉଛି। ଯେଉଁ ଏକ୍ଜାମ୍ ବି ଅଛି ମଝିରେ ପଡ଼ିବ, ସେମାନେ ସେଟାକୁ ସ୍କିପ୍ କରିଦେବେ, ସେଦିନ ଏକ୍ଜାମ୍ ରଖିବେନି। ଆପଣଙ୍କର OSSC CGL ରହିଲା 6 ଅକ୍ଟୋବରରେ, ସେଟା ଆପଣଙ୍କର ସ୍କିପ୍ କରିଦେବେ, ସେଦିନ ଏକ୍ଜାମ୍ ରହିବନି OSSSର। ଏକ୍ସାଇଜ୍ର ରହିଛି ଆପଣଙ୍କର OSSSର ଏକ୍ସାଇଜ୍ SI, ସିଏ ରହିଛି ଆପଣଙ୍କର ଅକ୍ଟୋବର 18, 19, 20 ଏମିତି ରହିଛି, ସେ ଡେଟ୍ରେ ମଧ୍ୟ ସେ ଏକ୍ଜାମ୍ ରଖିବନି। ଓକେ, ତ ଯେଉଁ ଡେଟ୍ରେ ଆପଣଙ୍କର ମେଜର ଏକ୍ଜାମ୍ ରହିବ, ସିଏ ରଖିବନି, କିନ୍ତୁ ସେପ୍ଟେମ୍ବର 20ରେ ପିଲାମାନେ ଆରମ୍ଭ କରିଦେବ, ଯାହା ମୋ ପାଖରେ ଇନଫର୍ମେସନ୍ ଅଛି। ତ ଜୋରଦାର ପ୍ରିପାରେସନ୍ କରନ୍ତୁ। ଯାହା ବି କ୍ୱେରି ଅଛି, ଆପଣ କମେଣ୍ଟ ସେକ୍ସନରେ ଲେଖିବେ। ଯେଉଁମାନେ ସିଲେକ୍ଟ ହେଇଛନ୍ତି, ନିହାତି ଭାବେ ତାଙ୍କର ଅରିଜିନାଲ ର୍ୟାଙ୍କ କେତେ ଥିଲା, କେଉଁ କ୍ୟାଟାଗୋରୀରୁ ବିଲଙ୍ଗ କରନ୍ତି, ସେମାନେ ମଧ୍ୟ କମେଣ୍ଟ ସେକ୍ସନରେ ଲେଖିବେ। ଓକେ, କେଉଁ ଡିଷ୍ଟ୍ରିକ୍ଟରେ ଆପଣଙ୍କର ନାଁ ଅଛି। ଓକେ, ତ ପିଲାମାନେ ଏମିତି ଭାବନ୍ତୁ ଯେ ଆପଣଙ୍କର ଅନୁଗୁଳରେ ଏତିକି ପିଲା ଆପଣଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯିବେ ଫିଜିକାଲ ଦେବାକୁ, ଏତିକି ପିଲା। ତା ମାନେ ନୁହେଁ ଯେ ପିଲାମାନେ ଏତିକି ପିଲା ହିଁ ଆପଣଙ୍କର ଅନୁଗୁଳ ଡିଷ୍ଟ୍ରିକ୍ଟରେ ଅଛନ୍ତି। ଏଇ ଅନୁଗୁଳ ଡିଷ୍ଟ୍ରିକ୍ଟର ପିଲା ମଧ୍ୟ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଆପଣଙ୍କର ଥିବେ। ଓକେ, ତାଙ୍କର ରୋଲ୍ ନମ୍ବର ସେଠି ବି ଥିବ, କାହିଁକିନା ସେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ପରୀକ୍ଷା ଦେଇଛନ୍ତି। ତ କନଫ୍ୟୁଜ୍ ଦୂର ହେଇଯାଇଥିବ। ଓକେ, ତ ଇଏ ରାଣ୍ଡମ୍ ଲିଷ୍ଟ ଗୋଟେ ଆସିଛି, ଥ୍ରୀ ଟାଇମ୍ କ୍ୟାଣ୍ଡିଡେଟ୍କୁ ନିଆଯାଇଛି, ଥ୍ରୀ ଟାଇମ୍ସରୁ ଓଭର ନିଆଯାଇଛି। ଇଏ ହେଉଛି ପିଲାମାନେ LSI, forester, ଫରେଷ୍ଟ ଗାର୍ଡ଼ ତିନିଟାର ଲିଷ୍ଟ। ପିଲାମାନେ ଏଠି ଦେଖନ୍ତୁ, ଆପଣଙ୍କର ଲେଖା ହେଇଛି ପୁରା, ଆପଣଙ୍କର ଏଇ ଯେଉଁ ଲିଷ୍ଟ ରହିଲା ତିନିଟା ଯାକ। ତ ଏଠି ବି ଡିଷ୍ଟିଙ୍ଗୁଇସ୍ ଆପଣଙ୍କର ହେଇନି କି ଆପଣଙ୍କର ମେନସନ୍ କରାହେଇନି ଯେ ଏଇ ଫରେଷ୍ଟ ଗାର୍ଡ଼, ଫରେଷ୍ଟର ପାଇଁ ଏଇ ପିଲା ଏଲିଜିବୁଲ୍ କିମ୍ବା LI ପାଇଁ ଏଇ ପିଲା ଏଲିଜିବୁଲ୍, କିଛି ଆସିନି। ଆଗକୁ ଆସିବ ପିଲାମାନେ। ଓକେ, ତ ବହୁତ ଶୀଘ୍ର ଯେଉଁ ରହିଛି ଆପଣଙ୍କର ମେରିଟ୍ ଯେଉଁଟା କ୍ୟାଟାଗୋରୀ ୱାଇଜ୍, ସେଇଟା ୱେବସାଇଟ୍ରେ ଅପଲୋଡ଼ ହେଇଯିବ। ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଯାହା ବି ଡାଉଟ୍ ଅଛି ପିଲାମାନେ, କମେଣ୍ଟ ସେକ୍ସନରେ ନିହାତି ମେନସନ୍ କରିବାକୁ ଭୁଲିବେନି। ଅଛି ଡାଉଟ୍ ଆପଣ ପଚାରିପାରିବେ, ଟେଲିଗ୍ରାମରେ ଯୋଡ଼ି ହେଇଯାଆନ୍ତୁ। ଓକେ, ଟେଲିଗ୍ରାମର ଲିଙ୍କ୍ ଡେସ୍କ୍ରିପସନ୍ ବକ୍ସରେ ଅଛି। ରହୁଛି ପିଲାମାନେ, କନଫର୍ମ ଆପଣ ପ୍ରିପାରେସନ୍ କରନ୍ତୁ RI ପାଇଁ ସେପ୍ଟେମ୍ବର 20କୁ ନେଇକି। ଓକେ, ରହୁଛି, ଜୟ ଜଗନ୍ନାଥ।